ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆଜି। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ପିଏମ୍ ମୋଦି। ଚାପମୁକ୍ତ ରହି ପରୀକ୍ଷା ପ୍ରସ୍ତୁତି ପାଇଁ ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀଙ୍କୁ ଦେବେ ଟିପ୍ସ। ଆଜି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଭାରତ ରାଷ୍ଟ୍ର ସମିତିରେ ଯୋଗଦେବେ ଓଡ଼ିଶାର ଅନେକ ନେତା। କୋରାପୁଟର ଆଦିବାସୀ ନେତା ଜୟରାମ ପାଙ୍ଗି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗୋ, ଶିଶିର ଗମାଙ୍ଗୋ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଚାଷୀ ସଂଗଠନର ନେତା ମଧ୍ୟ ସାମିଲ ହେବାର ସୂଚନା। ନୂଆପଡ଼ା ଖରିଆର ରୋଡରେ ନକଲି ମଦ ପ୍ରସ୍ତୁତ କାରଖାନାରେ ଅବକାରୀ ବିଭାଗର ଚଢ଼ଉ। ବ୍ରାଣ୍ଡେଡ୍ କମ୍ପାନୀର ବିପୁଳ ପରିମାଣର ଠିପି ଓ ଲେବଲ ଜବତ। ସମ୍ବଲପୁର ମୁଦିପଡ଼ା ଦେଉଳବନ୍ଧରେ ବଡ଼ କାରଖାନା ଚାଲୁଥିବାର ସୂଚନା। ଜଣଙ୍କୁ ଅଟକ ରଖି ଅବକାରୀ ବିଭାଗର ପଚରାଉଚରା। ଆଜିଠୁ ବିଶ୍ୱକପ୍ ହକିର ସେମିଫାଇନାଲ ଟକ୍କର। ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସାମ୍ନା କରିବ ଜର୍ମାନୀ। ଦ୍ୱିତୀୟ ସେମିରେ ମୁହାଁମୁହିଁ ହେବେ ବେଲଜିୟମ ଓ ନେଦରଲାଣ୍ଡସ୍। ଗତକାଲି କ୍ଲାସିଫିକେସନ ମ୍ୟାଚ୍ରେ ଜାପାନ ବିପକ୍ଷରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ଇଶାନ କିଶାନ ଓ ଶୁଭମନ ଗିଲ୍ ଯୋଡ଼ି ଉପରେ ନଜର। ଆହତ କାରଣରୁ ବାଦ୍ ପଡ଼ିଛନ୍ତି ଋତୁରାଜ ଗାଇକୱାଡ। ନିଆରା ଖବରକାଗଜ ସଂଗ୍ରାହକ କେନ୍ଦୁଝରର ସୁଜିତ ପଟ୍ଟନାୟକ। 135ଟି ଦେଶର 25ରୁ ଅଧିକ ଭାଷାର ଖବରକାଗଜ ସଂଗ୍ରହ। ମହାତ୍ମା ଗାନ୍ଧୀଙ୍କ ପ୍ରକାଶିତ ହରିଜନ ଖବରକାଗଜ ମଧ୍ୟ ଉପଲବ୍ଧ। ଏବଂ ରେକର୍ଡ ଭାଙ୍ଗିଲା କିଙ୍ଗ ଖାନ ଶାହରୁଖଙ୍କର ଫିଲ୍ମ ପଠାନ। ପ୍ରଥମ ଦିନରେ କାରବାର 100 କୋଟି ପାର ହେଲା। 100ଟି ଦେଶର ପ୍ରାୟ 6000 ସ୍କ୍ରିନ୍ରେ ଚାଲିଛି ପଠାନ। ଦେଶରେ 53 କୋଟିର ଗ୍ରାଣ୍ଡ ଓପନିଂ କରିଛି ଶାହରୁଖଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ।